କମେଣ୍ଟରେ ଜଣାନ୍ତୁ, ଏଇ ନଦୀକୁ କେଉଁ ନାଁରେ ନାମିତ କରାଯିବ। ପୁରୀ ଆସି ପୁରୀ ସମୁଦ୍ରରେ ଗାଧୋଉଥିଲେ ନିଶ୍ଚିତ ଥରେ ଏ ଭିଡ଼ିଓଟି ଦେଖି ନିଅନ୍ତୁ। ଏଇଟା ହେଉଛି ପୁରୀ ମେରାଇନ୍ ଡ୍ରାଇଭ୍। ଆଉ ଏଇଠି ଦେଖନ୍ତୁ ଝରଣା। ପୁରୀରେ ଆପଣମାନେ ଝରଣା ଶୁଣିବାକୁ ପାଇନଥିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଝରଣା। ରାସ୍ତା ଉପରେ ଝରଣା ବହି ଚାଲିଛି, ନଦୀ ଆଉ ମିଶୁଛି ଯାଇକି ସମୁଦ୍ରରେ। ମୁହାଣ ମଧ୍ୟ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି। ଦେଖନ୍ତୁ କେମିତି ପାଣି ଚାଲିଛି ରାସ୍ତା ଉପରେ। ଆଉ ଏଇଟା ଡ୍ରେନ୍ ପାଣି। ଆଉ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରୀ ସମୁଦ୍ର କୂଳ ରାସ୍ତା। ଏଇଟା କୌଣସି ବ୍ଲଗ୍ ନୁହେଁ, ମୁଁ ତ ବ୍ଲଗ୍ ଅପଲୋଡ଼ କରେ ଏଇ ଚ୍ୟାନେଲରେ, କିନ୍ତୁ ଆପଣଙ୍କୁ ଦେଖାଉଛି ଆଜି ପୁରୀର ଯେଉଁ ରିଆଲିଟି। ଦେଖନ୍ତୁ, ଯେଉଁ ପବିତ୍ର ପୁରୀ ଗର୍ବ ଆମରିର ପ୍ରକୃତ ଚିତ୍ର ଦେଖନ୍ତୁ। ଏଇଠି ଦେଖନ୍ତୁ, ପାଣି ଏଇଠୁ ପାସ୍ କରୁଛି, ଏଇପଟେ ଦେଇକି ସେପଟକୁ ଯାଉଛି। ଆଉ ସେଇପଟେ ଯାଇକି କୁଆଡ଼େ ଯାଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ପାଣି ସେଇପଟେ ପାସ୍ କରିକି ଏଇପଟେ ଆସୁଛି। ଆଉ ଏଇପଟେ ଏଇ ନଦୀ ଗୋଟେ, ଏଇ ନଦୀର ନାଁ ଗୋଟେ ଆପଣ କମେଣ୍ଟରେ ଜଣାନ୍ତୁ, ଏଇ ନଦୀକୁ କେଉଁ ନାଁରେ ନାମିତ କରାଯିବ। ଆଉ ଦେଖନ୍ତୁ, ଏଇ ପାଣି ଯାଇକି କେଉଁଠି ମିଶୁଛି। ପୁରୀ ସମୁଦ୍ରରେ ଯେଉଁ ଗାଧଉଛନ୍ତି ଦେଖୁଥିବେ। ଦେଖନ୍ତୁ, ପାଣି ଏବେ ଆସିଲା ଏଇଠି, ଆସିକି ଏଇପଟେ ଯାଇକିନା ସମୁଦ୍ରରେ ମିଶୁଛି। ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଏଠି ପାଦ ରଖିବା ପାଇଁ ବି ଜାଗା ନାହିଁ। ଏଇଠି ଦେଖନ୍ତୁ ବି ଡ୍ରେନ୍ ପାଣି ଆସୁଛି। ଯେଉଁ ପାହାଚ ଅଛି, ପାହାଚ ବି ଡ୍ରେନ୍ ପାଣି ଆସୁଛି। ଏଇଠି ଦେଖନ୍ତୁ, ପାଣି ଯାଉଛି। ଦେଖିପାରୁଥିବେ ପୁରୀର ଯେଉଁ ପରିମଳ ବ୍ୟବସ୍ଥା ଅଛି ତାହା କେଉଁ ଲେବୁଲର। ଆଉ ଲୋକମାନେ ଯେଉଁ ଗାଧଉଛନ୍ତି ବି, ଆପଣମାନେ କିଏ ବି ଆସିକି ଗାଧଉଥିବେ, ଥରେ ଦେଖି ନିଅନ୍ତୁ, ତାପରେ ଗାଧୋଇବା ପାଇଁ ଚିନ୍ତା କରିବେ। ଆଉ କେତେ ପବିତ୍ର ପୁରୀ ସମୁଦ୍ର ଦେଖନ୍ତୁ। ଏଇଠି ପୁରା ଡାଇରେକ୍ଟ ଡ୍ରେନ୍ ପାଣିକୁ ମିଶିଆ ଯାଉଛି। ଦେଖନ୍ତୁ, ଏଇଟା ଏବେ ଜଷ୍ଟ ଘଣ୍ଟେ କି 2 ଘଣ୍ଟା ହେବ ଷ୍ଟାର୍ଟ ହେଇଛି ପାଣିଟା, ଡ୍ରେନ୍ ପାଣି ଆସିବା। ଏ ପ୍ରତିଦିନ ଆସୁଛି। ତ ଭାବିଲି ଆପଣମାନଙ୍କୁ ଭିଡ଼ିଓଟେ କରି ଆପଣଙ୍କୁ ଦେଖେଇଦେବା। ଆଉ ଏଇଠି ଦେଖନ୍ତୁ, ବାଲି ପୁରା ଖାଇଯାଇଛି ଏଇ ମୁହାଣଟା। ଏଇ ପାଣି ଏବେ ମିଶିବ ଯାଇ ସମୁଦ୍ରରେ। ଏଇ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ସମୁଦ୍ରରେ ମିଶିବ ଏଇ ଡ୍ରେନ୍ ପାଣି ଯାଇକି। ଆଉ ଏଇ ପାଣିରେ ଆମେମାନେ ଗାଧଉଛନ୍ତି ଆସିକି ଯେଉଁମାନେ। ଦେଖନ୍ତୁ, ଏଠି କେତେ ଲୋକ ଗାଧଉଛନ୍ତି ବିଚ୍ରେ। ସମସ୍ତେ ଏଇ ପାଣିରେ ଗାଧଉଛନ୍ତି। ତ ଏଇଟା ହେଉଛି ପୁରୀ ସମୁଦ୍ରର ରିଆଲିଟି, ଯେଉଁଥିରେ କି ଆପଣମାନେ ଆସି ଗାଧଉଛନ୍ତି। ଆଉ ଏଇଟା ମୁଁ ଦେଖେଇବାର ଥିଲା। ତ ଏଇଟା ତ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇ ପାରୁନଥିଲି କେବେ, ଏଇଟା ଆଜି ଦେଖେଇଥିଲି, ଆପଣମାନେ ଦେଖିଲେ। ଏଇଠି ଦେଖନ୍ତୁ, ପୁରୀର ସବୁ ହୋଟେଲ ଅଛି। ଆଉ ଏଇଟା ସ୍ୱର୍ଗଦ୍ୱାର ପାଖାପାଖି ଜାଗା। ଦେଖନ୍ତୁ, ପୁରା ଦୁର୍ଗନ୍ଧରେ। ତ ଦେଖନ୍ତୁ, ମୁଁ ଆଉ ସେପଟକୁ ଯିବିନି, ମୁଁ ଏପଟେ ପଳେଇବି। ତ ଆପଣଙ୍କୁ ଏଇଠି ଦେଖେଇଦେଲେ। ଦେଖନ୍ତୁ।